ଦୁର୍ଗାଙ୍କ ନୃତ୍ୟ ଦୁର୍ଗା ମହିଷାସୁର। ଏଥିପାଇଁ ମୁଁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କୁନି କୁନି ଛୁଆମାନଙ୍କୁ ମୋର ଆଶୀର୍ବାଦ, ବୟୋଜ୍ୟେଷ୍ଠ ସମସ୍ତ ଗୁରୁ ଗୁରୁଜନ କଳାକାରମାନଙ୍କୁ, ପ୍ରଶାସନକୁ ମୋର କୋଟି କୋଟି ନମସ୍କାର।
ଏବେ ଆସନ୍ତୁ ଦେଖିବା ଦେବୀ ନୃତ୍ୟ, ମା ଦୁର୍ଗା ମହିଷାଙ୍କ ନୃତ୍ୟ। ଦେଖିଲେ ଦେବୀ ନୃତ୍ୟ। ବର୍ତ୍ତମାନ ନାଟକଟି ପଦାର୍ପଣ କଲା। ଏ କଣ ହେଲା? ଏ ପାପିଷ୍ଠ ଜଟାଧାରୀ ରାମ ଲକ୍ଷ୍ମଣ ମୋର ସମସ୍ତ ସୈନ୍ୟ ସେନାପତିକୁ ସମୂଳେ ଧ୍ୱଂସ କରିସାରିଲେ। କଣ କରିବି? ଆସନ୍ତାକାଲି ପ୍ରଭାତରେ ସଂଗ୍ରାମ କରିବା ପାଇଁ କାହାକୁ ପଠାଇବି ସଭା ସେନାପତି ପଦ ଅଳଙ୍କୃତ କରି? ଏ ଅଛି ମନ୍ତ୍ରୀ ଶୁକ।
ଆଦେଶ କରନ୍ତୁ ମହାରାଜ।
ଆସନ୍ତାକାଲି ପ୍ରଭାତରେ ରାମ ଲକ୍ଷ୍ମଣ ଆଉ ମର୍କଟ ସେନାଙ୍କ ସହିତ ହେବ ତୁମୁଳ ସଂଗ୍ରାମ। ସେନାପତି ପଦ କାହାକୁ ଅଳଙ୍କୃତ କରିବି?
ମହାରାଜ, ସେନାପତି ପଦ ପାଇଁ ଆପଣ ଚିନ୍ତିତ ହଉଛନ୍ତି କାହିଁକି? ଆପଣଙ୍କର ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣ ବୀର
ସେ ତ ବର୍ତ୍ତମାନ ସ୍ୱୟଂ ଶଯ୍ୟାରେ।
ତାଙ୍କୁ ନିଦ୍ରାଭଙ୍ଗ କଲେ ନିଶ୍ଚୟ ସେ ରଣକ୍ଷେତ୍ରକୁ ଯିବେ।
ବେଶ, ତାହେଲେ ମନ୍ତ୍ରୀ, ମୁଁ ଏହି ମୁହୂର୍ତ୍ତରେ ସୈନ୍ୟ ସାମନ୍ତ ମାନଙ୍କୁ ପଠାଇ ତାର ନିଦ୍ରାଭଙ୍ଗ ପାଇଁ ଆଦେଶ କରୁଛି।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ମୁଁ ଏବେ ଆସୁଛି।
କିଏ ଅଛି? ରଥୀ, ପ୍ରହରୀ, ଦୈମାରିକ।
ମହାରାଜାଙ୍କର ଜୟ ହେଉ।
କିଏ ଦୂତ, ଉଠ।
ଉଠିଲି ମହାରାଜ, ଉଠିଲି।
କାହିଁକି ତୁମକୁ ଡକେଇଛି ଜାଣ?
ନାଇଁ ମହାରାଜ, ଜମା ଜାଣିନି, ବିଲକୁଲ ଜାଣିନି, ମୋଟେ ଜାଣିନି। ଆପଣ ନ କହିଲେ ମୁଁ ଜାଣିବି କେମିତି?
ରେ ମୂର୍ଖ ଦୂତ!
ମହାରାଜ, ମହାରାଜ, ମହାରାଜ।
ଆସନ୍ତାକାଲି ପ୍ରଭାତରେ ହେବ ତୁମୁଳ ସଂଗ୍ରାମ।
ଭାରି ବଢିଆ ହବ। କେତେ ଲୋକ ମରିବେ, କେତେ ମର୍କଟ ମରିବେ, ଆଉ କେତେ ଭୋଜି ଭାତ
ନା, ନା, ସେ କଥା ମୁଁ କହୁନାହିଁ। ଆସନ୍ତାକାଲି ପ୍ରଭାତରେ ସଂଗ୍ରାମ କରିବା ନିମନ୍ତେ ପଠାଇବି କାହାକୁ ଜାଣ?
ନାଇଁ ମହାରାଜ, ଜମା ଜାଣିନି, ବିଲକୁଲ ଜାଣିନି, ମୋଟେ ଜାଣିନି।
ଆପଣ ନ ଜଣେଇଲେ ଜାଣିବି କେମିତି ରେ?
ଦୂତରେ।
ଆଜ୍ଞା ରେ ମୂର୍ଖ।
ଦୂତ।
ଆଜ୍ଞା, କୁହନ୍ତୁ ମହାରାଜ।
ଆସନ୍ତାକାଲି ପ୍ରଭାତରେ ଶ୍ମଶାନ କରିବା ନିମନ୍ତେ, ସେ ମର୍କଟ ସେନାମାନଙ୍କୁ ହତ୍ୟା କରିବା ନିମନ୍ତେ ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣ ଏକ ସେନାପତି। ହେ ଦୂତ, ଯାଅ, ସର୍ବସାମ କରାଇ ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣର ଭଙ୍ଗ କର।
ମହାରାଜ, ମହାରାଜ, ମୁଁ ଜମା ଯିବିନି, ମୁଟେ ଯିବି ନାହିଁ। ମତେ ଡର ମାଡୁଛି। ଗଲେ କାଳେ କୋଉଠି ଯଦି ନିଦରୁ ଉଠିଲେ ଖାଲି ଟକ୍ ଟାକ୍ ଟକ୍ ଟାକ୍ ଏ ରସଗୋଲା କିଣିଲା ଭଳି ସମସ୍ତଙ୍କୁ କିଣି ପକେଇବେ।
ନା ନା ନା, ଭ୍ରାତା ମୋର ନିଦ୍ରା ଭଙ୍ଗ କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ ସବୁ ସେ ଖାଦ୍ୟ ଗ୍ରହଣ କରିବା ସଙ୍ଗେ ସଙ୍ଗେ ରଣକ୍ଷେତ୍ରକୁ ଯିବା ପାଇଁ ନିଶ୍ଚୟ ଆଗଭର ଛୁଟି ଆସିବ।
ମହାରାଜ, ମତେ ଭାରି ଡର ମାଡୁଛି ମହାରାଜ। ମୁଁ ଜମା ଯିବିନି, ମୁଁ ଜମା ଯିବିନି, ଜମା ଯିବିନି। ନିଦ୍ରା ଭଙ୍ଗ କରିବା ପାଇଁ ମୁଁ ଜମା ଯିବିନି।
ନା ନା, ତୁମକୁ ଯିବାକୁ ପଡିବ। ଅବିଳମ୍ବେ ଯାଅ ତୁମେ ସୈନ୍ୟ ବଳକୁ ଘେନି।
ଆଜ୍ଞା, ଯାଉଛି।
ନା ନା, ମୁଁ ଭ୍ରାତାର ନିଦ୍ରା ଭଙ୍ଗ କରିବା ପାଇଁ ମୁଁ ନିଜେ ଯିବି। ଚାଲ ଦୂତ, ଏକ ସଙ୍ଗତରେ ନିଦ୍ରା ଭଙ୍ଗ କରିବା ପାଇଁ ଯିବା କୁମ୍ଭକର୍ଣ୍ଣ ବୀରର।
ଆସନ୍ତୁ ମହାରାଜ, ଆସନ୍ତୁ, ଆସନ୍ତୁ ମହାରାଜ, ଆସନ୍ତୁ।
ରେ ରେ ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ, ରେ ମର୍କଟ, ଏବେ ତୁମର ନିସ୍ତାର ନାହିଁ। ଭାଇ କୁମ୍ଭକର୍ଣ୍ଣ ହସ୍ତରୁ ତୁମର ନିସ୍ତାର ନାହିଁ।
ଉଠନ୍ତୁ, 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 ଟିକେ ଚଞ୍ଚଳ ଉଠନ୍ତୁ, ଉଠନ୍ତୁ।
ଭାଇ କୁମ୍ଭକର୍ଣ୍ଣ।
ପ୍ରଚଣ୍ଡ ରାବଣ ନିଶ ଅଣ୍ଡାଳିଣ, ଡାକେ କୁମ୍ଭକର୍ଣ୍ଣ ଉଠରେ। ପ୍ରଚଣ୍ଡ ରାବଣ ନିଶ ଅଣ୍ଡାଳିଣ, ଡାକେ କୁମ୍ଭକର୍ଣ୍ଣ ଉଠରେ। ନିଦ୍ରା ନ ଭାଙ୍ଗିଲେ ଲଙ୍କା ଲଣ୍ଡା ହେବ, ନିଦ୍ରା ନ ଭାଙ୍ଗିଲେ ଲଙ୍କା ଲଣ୍ଡା ହେବ, ରାମ ଆସୁଅଛି ଦାଣ୍ଡରେ। ପ୍ରଚଣ୍ଡ ରାବଣ ନିଶ ଅଣ୍ଡାଳିଣ, ଡାକେ କୁମ୍ଭକର୍ଣ୍ଣ ଉଠରେ। ଲକ୍ଷ୍ମଣଟା ପ୍ରଚଣ୍ଡ ବେଗରେ ଗୁଣ୍ଡା ପରି ଛାଡ଼େ ରଡ଼ିରେ। ମେଣ୍ଢା ଲକ୍ଷ୍ମଣଟା ପ୍ରଚଣ୍ଡ ବେଗରେ ଗୁଣ୍ଡା ପରି ଛାଡ଼େ ରଡ଼ିରେ। ଢୋଲ ଢାଉଁ ଢାଉଁ ବାଜିଲାଣି ଏବେ, ଢୋଲ ଢାଉଁ ଢାଉଁ ବାଜିଲାଣି ଆସ ଶୀଘ୍ର ଶଯ୍ୟା ଛାଡ଼ିରେ। ପ୍ରଚଣ୍ଡ ରାବଣ ନିଶ ଅଣ୍ଡାଳିଣ, ଡାକେ କୁମ୍ଭକର୍ଣ୍ଣ ଉଠରେ। ଖଣ୍ଡ ଖଣ୍ଡ ମାଂସ ଭୁଞ୍ଜିବା ପରାଏ ଉଦରରେ କର ଢୋଳରେ। ଖଣ୍ଡ ଖଣ୍ଡ ମାଂସ ଭୁଞ୍ଜିବା ପରାଏ ଉଦରରେ କର ଢୋଳରେ। ରୁଣ୍ଡା କପିଦଳ ଲାଙ୍ଗୁଡ଼ ଟେକିଣ, ରୁଣ୍ଡା କପିଦଳ
କରନ୍ତୁ ଭାଇ। ଉଠ ଭାଇ, ଉଠ ଭାଇ। ଏ ଅସମୟରେ ମୋର ନିଦ୍ରା ଭଙ୍ଗ କରିଲେ କାହିଁକି? କୌଣସି ବିପଦ ପଡ଼ିଲା କି ଲଙ୍କାଗଡ଼ ମଧ୍ୟରେ, କିମ୍ବା ଲଙ୍କା ସିଂହାସନକୁ ଯିବା ପାଇଁ? ଭାଇ କୁମ୍ଭକର୍ଣ୍ଣ, ପାପିଷ୍ଠ ଜଟାଧାରୀ ରାମ ଆଉ ଲକ୍ଷ୍ମଣ ଥିବା ସମସ୍ତ ସୈନ୍ୟ ସେନାପତି, ପୁତ୍ର ପୌତ୍ର ସମସ୍ତଙ୍କୁ ହତ୍ୟା କରିସାରିଲାଣି। ଆସନ୍ତାକାଲି ପ୍ରଭାତରେ ସଂଗ୍ରାମ କରିବା ନିମନ୍ତେ ତୋର ନିଦ୍ରା ଭଙ୍ଗ କଲି। ଭାଇ, ରାମ ଆଉ ଲକ୍ଷ୍ମଣ ଆମର ସମାନେ ଶତ୍ରୁ ହେଲେ କିପରି? ସେମାନେ କିପରି ଶତ୍ରୁ ହେଲେ କହୁଛି ମୁଁ, ଶୁଣ ଭାଇ। କୁହନ୍ତୁ ଭାଇ, କୁହନ୍ତୁ।
ବନବାସେ ଆସିଥିଲେ ଶ୍ରୀରାମ ଲକ୍ଷ୍ମଣ, ସୂର୍ପଣଖା ନାସା କର୍ଣ୍ଣ ଡାକିଲା ଲକ୍ଷ୍ମଣ। ଭଉଣୀ ଅପମାନ ନ ପାରିଲି ସହି, ପଞ୍ଚବଟୀ ବନୁ ସୀତା ଆଣିଲି ଚୋରାଇ। ଏ ସମୟେ ରାମ ଶୁଣି ମୋହିତ ହୋଇଲେ, କୂଟ କପଟ କରିଣ ବାଳି ବଧ କଲେ।
ହ୍ୟାଲୋ, ସମୟ ହେଇଯାଇଛି ଆଜ୍ଞା, 15 ମିନିଟ୍ ହେଇଯାଇଛି, ତ ଆପଣ ସମାପ୍ତ କରନ୍ତୁ।
ବେଶ, ଏଇଥିପାଇଁ ତାହେଲେ ରାମ ଆଉ ଲକ୍ଷ୍ମଣ ଆମର ଶତ୍ରୁ। ଭାଇ, ଆପଣ ତ୍ରିକାଳଦର୍ଶୀ, ବ୍ରହ୍ମା ସହିତ ସମକକ୍ଷ, କିନ୍ତୁ ଏ ଭୁଲ କଲେ କାହିଁକି? ଆପଣ କାହିଁକି ସୀତାକୁ ଚୋରି କରି ଆଣି ଲଙ୍କାଗଡ଼ରେ ରଖିଲେ କାହିଁକି? ସେଥି ଯୋଗୁଁ ଆଜି ଲଙ୍କାଗଡ଼ ଧ୍ୱଂସ ହେବାରେ ମୁଁ ଲାଗିଛି। ନା ନା ଭାଇ, ତୁମର ଆଦେଶକୁ ପାଳନ କରି ଯିବି ମୁଁ ରଣକ୍ଷେତ୍ରକୁ। ରଣକ୍ଷେତ୍ରରେ ଯଦି ଧର୍ମର ଜୟ ଥାଏ, ତାହେଲେ ନିଶ୍ଚୟ ମୁଁ ଜୟଯୁକ୍ତ ହେଇ ଫେରିବି। ଯଦି ଧର୍ମରେ ଅଧର୍ମରେ ଯୁଦ୍ଧ କରେ, ତାହେଲେ ଯିବି ମୁଁ ପ୍ରେତ ଘର। ବିଦାୟ ଭାଇ, ବିଦାୟ। ମୋରି ହସ୍ତରେ ଯଦି ରାମ ଲକ୍ଷ୍ମଣ ମୃତ୍ୟୁ ମୁଖରେ ନ ପଡ଼ିଲେ, ତେବେ ମୋ ଭ୍ରାତା କୁମ୍ଭକର୍ଣ୍ଣର ନିସ୍ତାର ନାହିଁ। ମୋ ଭ୍ରାତା କୁମ୍ଭକର୍ଣ୍ଣ ହସ୍ତରୁ ତାର ନିସ୍ତାର ନାହିଁ।
ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଥିଲା କଣ୍ଢେଇ ନୃତ୍ୟ।
ଏଇଠି ରଖିଲୁ। ନମସ୍କାର। ଭୁଲ ଥିଲେ କ୍ଷମା ଦେବେ।
ବହୁତ ସୁନ୍ଦର ଥିଲା। ଚକ୍ରଧର ପରିଡ଼ା ଭାଇଙ୍କ ପାଇଁ ଥରେ ଜୋରଦାର କରତାଳି ହଉ। ଦେବଶିଳ୍ପୀ ବିଶ୍ୱକର୍ମା କଣ୍ଢେଇ ନାଚ ଚକ୍ରଧର ପରିଡ଼ା ଭାଇ ବହୁତ ସୁନ୍ଦର କରିଥିଲେ କାର୍ଯ୍ୟକ୍ରମ। ଏବେ।